ଏଇ ଜଲ୍ଦି ଖା, ତୁ ଖାଇକି ଉଠୁନୁ।
ଲଡୁ ଦେଖୁଛୁ?
କଣ ଦେଖୁଛୁ?
କଣ ଦେଖିବୁ?
ମାଛ ଖାଉଛୁ ପେଠୁଆ। ଏଟା କଣ?
ସେଟା ଛତୁ।
ତାପରେ?
ସେଟା ଭଜା।
ତାପରେ ତମେ ମାଛ ଖାଉଛ? ଇଏ ଯୋଉ ସାଲାଡ ମଝିରେ, ତା ଆଗଟା, ତା ଆଗଟା ଏଇଟା। ହଁ, ଏଇଟା।
ସେ ଭଜା।
କି ଭଜା?
କି ଭଜା ନା, ସେଟା ପା ଯୋଉ ଫୁଲ ଭଜା, କଖାରୁ ଫୁଲ ଭଜା। ସେ ଯିବନି, ମିଛରେ କହୁଛି, ଯିବନି ସେ। ମିଛରେ କହୁଛି, ସେ କୁଆଡ଼େ ଯିବ?
ଇଏ କହୁଛି, ବେବି କହୁଛି ନାହିଁ, ବାହାଘର ନବନି।
ହୁଁ, ମିଛରେ ମିଛରେ, ସେ ଯିବନି ହେଲା।
ତୁ ର ଚାଲ।
ତୁ ବସିକି ଡର ଦେ। କଣ ହେଲା? ବାନ୍ତି ହେଲା?
ତିନିଟା ନୁହେଁ, ଦିଟା, ତିନିଟା ଅଛି, ଦିଟା, ଥ୍ରୀଟା ଅଛି। ଥ୍ରୀ ବିଲେଇ, ଗୋଟେ କଳା, ଗୋଟେ ଧଳା, ଆଉ ଗୋଟେ ଧଳା। ହାଲୋ, ଏମିତି କରୁଥିଲେ, ମୁଁ ଏମିତି ତାକୁ ଦିଦି, ମୁଁ ବିଲେଇକୁ ଏମିତି ହାଲୋ କରୁଥିଲି, ସେ ମୁଁ ଏମିତି ହାଲୋ କରୁଥିଲି, ସେ ମିଆଉ ମିଆଉ କହୁଛି। ତିନିଟା।
ତୁ ସେଠୁ ପଳେଇ ଆସି ଆସିବ।
ଖାଲି କଣ?
ସେଇଠୁ ପଳେଇ ଆସି ଆସିବ।
ଭିତରକୁ ଆସିବ, ମୁଁ ତାକୁ ଡରେଇ ଦଉଛି। ମୁଁ ହାଲୋ କରୁଥିଲି ତାକୁ, ଖାଲି ମିଆଉ। ତୁ ଯେତେବେଳେ ସିଏ ଯୋଉ ବିଲେଇ ଏପଟେ ଆସିଲା, ତୁ ଯୋଉ ଦୌଡ଼ିକି ଆଇଲୁ, ସେ ଡରିକି ପଳେଇଲା। ନହେଲେ ଭିତରକୁ ଆସିଲା, ତୁ ତାକୁ ଆଉଁସିଥାନ୍ତୁ। ନାଇଁ, ଖାଇଲା ବେଳେ ସେ ଆସିବ।
ସଇଲା ପାଠ ସଇଲା।
ଖୁସି ବେବିର।
ସେଇଠି ମାଡ଼ ଲାଗିଛନ୍ତି, ଦେଖ ଦେଖ ଦେଖ, କେମିତି ମାରୁଛି ତାକୁ ଦେଖ, ଗୋଡ଼ ଉଠେଇ।
ହାତ ଉଠଉଛି।
ଆଁ?
ଧଳାଟା ମାରିବା।
ତାକୁ ମାରିବା ପାଇଁ ହାତ ଉଠଉଛି।
କାଲି ବା ଫାଟିଂ ଲାଗୁଥିଲା, ମୁଁ ବେଲ ପକେଇ ଭଗେଇଲି, ମିଆଉ ମିଆଉ କହିଲା।
ଏ ଦେଖ ଦେଖ ଦେଖ।
ଭିତରେ ତ
ଗୁଗୁଲ ତତେ ମାରିବ ସେ, ହେଲା।
କଲର ନେଇ ପଳେଇଲା, ଭିତରେ ରହିବ।
ଆଁ?
ବିଲେଇ ଖାଉଛି, ବିଲେଇ ଖାଉଛି, ପ୍ଲେଟ ଖାଉଛି।
ପ୍ଲେଟ୍ ଖାଉଛି।
ପ୍ଲେଟ ଖାଉଛି, କାଗଜ।
ତତେ ମାରିବ ଗୁଗୁଲ, ଚାହୁଁଛି ସେ, ହେଲା।
ନାଇଁ, ମତେ।
ଯା, ଜମା ସିଆଡ଼େ ଯାନା।
ହ୍ୟାଲୋ।
ଜମା ସିଆଡ଼େ ଯାନା। ଦେଖ କେମିତି ଚାହୁଁଛି ଦେଖ।
ଯାଉଛୁ ବସିଗଲେ।
ସେ ମାଡ଼ି ଆସିବ ହେଲା, ମୁଁ ଚାହୁଁଛି ଦେଖ କେମିତି, ଦେଖ ସେ ବିଲେଇ କେମିତି ଚାହୁଁଛି ଦେଖ।
ମତେ।
ହଁ, ସେ କେମିତି ଚାହୁଁଛି ଦେଖ, ସେ ହଉଛି ମାଡ଼ି ଆସିବ। ଏ ଆଗଟା ନୁହଁ, ସେଇ
ପଛଟା।
ତୁ ତ ରଖେଇ ଦଉନୁ ତାକୁ ଗୋଟେ ସେକେଣ୍ଡ।
ସେ ଚିଡି ଯାଉଛି।
ମୁଁ ଧରି ଦଉଛି ଗଲା।
ସରିଗଲାଣି ସବୁ ରୋଷେଇ ତ?
ନା, ମୁଁ ରୋଷେଇ ସରିଲାଣି। ଏ କୁନ୍ଦା ଆଗ ଟିକେ ଭାଜିକି ଥୋଇଦେଲି, ଚା ଗରମ କରିକି ନେଇଗଲା।
ଲାଇଟରଟା କାହିଁକି?
ଆଁ?
ଲାଇଟରଟା।
ଲାଇଟରଟା କୋଉଠି ଥୋଇଦେଲି ମା?
ଏଟା କଣ ଡାଲି?
ଆଁ?
ଡାଲି।
ଛତୁଟା ପିଆଜ ଟିକେ ଭାଜିବି, ତା ଲାଗି ଅଲଗା ଟିକେ ବାହାର କରିଦେଲି ନା।
ବାହାର କରିଦେଇଛୁ?
ବୋଇତାଳୁ ଫୁଲ ଆଉ ଛତୁ ଖାଲି ବୋଇତାଳୁ ଫୁଲ କରିବାକୁ ମୋତେ ଟାଇମ୍। ପିଠା କରିକି ତୁ ଖାଇବୁ ନା, ଡେରି ହେଇଯାଉଛି।
କିଏ, ମୁଁ?
ହଁ।
ନା, ମୁଁ ଖାଇ ଯେ ମୁଁ ଫ୍ରୁଟ୍ସ ଖାଇଦେବି।
ଫ୍ରୁଟ୍ସ ଖାଇଦେବି।
ହଁ, ମୁଁ ପିଠା ଖାଇବିନି।
ଆଉ ତାହେଲେ ରଖ।
ନା। ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ତୁ ତୋ କାମ କର।
ଆଖିରେ ଗୋଟେ କଣ ଛୁଙ୍କ ମାରିଦେଲା, ମୋ ଆଖିରେ ବୁଡ଼ିଗଲା ସବୁ।
ଡାଲି ଇଏ ପିଆଜ ପକା ଆରମ୍ଭ ହେଇଗଲା, ତୋର ରଖିଦେଲି।
ଡାଲି, ପିଆଜ ରସୁଣ ଡାଲି କଣ? ଡାଲି ତ ମୁଁ ଖାଇବା ନାହିଁ।
ନା ନା।
ଆଉ କଣ?
ହଁ, ସେଇ ତୋର ସାଧା ସବୁ ହେଇଗଲା ପା।
ମୁଁ ଡାଲି ସାଧା କୋଉଠି ଉଠିଲା କାହିଁ କଥା ମୁଁ ବୁଝିପାରିଲିନି। ଡାଲି ତ ମୁଁ ଖାଉନି।
ଦେ କଡ଼ା ଆଣେ, ସେଇଠୁ ଆଣି ଇଏ।
କଡ଼ା ଆଣିବି।
ନେ।
ଚାର ପାଣି ପୁରାରେ ବହୁତ ମିଠା ଥିଲା, ଭଲ ଲାଗୁନି।
ପାଣି ପୁରେଇବି।
ମିଠା ହେଇଛି।
ନା ନା, ମିଠା ହେଇନଥିବ।
ମିଠା ଲାଗୁଛି।
ମିଠା ହେଇଥିଲା?
ନାଇଁ, ଠିକ୍ ଲାଗୁଥିଲା ତ।
ଠିକ୍ ଲାଗିଥିଲା, ମୁଁ ଆଜି ମିଠା।
ସେ ଆଉ ପିଇବ ବୋଲି କହୁଛି।
ତାକୁ ଟିକେ ଆଉ ଦେଇଦେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଏମିତି ଚିଲାର ପାଟି କ'ଣ କହୁଛନ୍ତି, ଆମର ସକାଳୁ ମାର ମାନେ ଯେଉଁ ଖାଇବା ପିଇବା କାମ ସରି, ସକାଳ ବ୍ରେକଫାଷ୍ଟ କାମ ସରିକି ରୋଷେଇର ପ୍ରାୟ ସରିଆ ସରିଆ ହେଲାଣି, କାହିଁକିନା ଆଜି ଜଲ୍ଦି ରୋଷେଇ ହେଇଯାଉଛି, ମା କରିଦେଉଛି। କାହିଁକିନା ହେଉଛି କୁନି, ତୁଷାର ଏମାନେ ଯିବେ, ପଳେଇବେ ଆଜି। ମୁଁ ଅଛି ଏବେ 3-4 ଦିନ, ସେମାନେ ପଳେଇବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହେଉଛି, କାହିଁକିନା ଜଲ୍ଦି ଖାଇକି ଯିବେ। ଆଉ 2ଟା 3ଟା, 3ଟା ଖଣ୍ଡ ବେଳକୁ ବୋଧେ ବାହାରିବେ, ସେଥିପାଇଁ। ଏଇ ପଳେଇଲା ପରେ ଟିକେ ଫାଙ୍କା ଲାଗିବ ଘର, ଆହୁରି ଭଲ ଲାଗିବନି ଟିକେ। ଏ 2 ଜଣ ଯାଇ ଖେଳିବେ ଆଉ। ହଉ, ମୁଁ ଯାଏ ଟିକେ ଭିଡ଼ିଓ ଏଡ଼ିଟ୍ କରେ। ହଁ, କଥା ନୁହଁ କି ବାବା? ସିଧା ହେଇ ଗୋଡ଼ ସିଧା କରିଥା। ଥଣ୍ଡା ହେଇଯାଇଛି। ଆଉ ପ୍ରବୀଣ କୁମାର ସକାଳୁ ଉଠି ପଳେଇଛନ୍ତି, 7ଟା ଖଣ୍ଡେ ଉଠି ପଳେଇଛନ୍ତି। ଆଉ ଇଏ ଯିବ ତ ଏବେ, ଆଉ ପୁଣି ଆସିଲେ ମୋତେ ନେଇକି ଯିବେ ଆଉ।
ଡାଲି କରିଛି।
ଡାଲି କାଇଁ କଲୁ? ଅଳ୍ପ କରିଛୁ।
ଡାଲି ଛୁଆ କରିବେନି?
ଅଳ୍ପ ତ।
ଡାଲିଟା ବହୁତ ହେଇଛି।
ନା।
ବହୁତ ହେଇଛି।
ହଁ, ଡାଲି ବହୁତ ହେଇଛି।
ସେମିତି କ'ଣ କରିହବ?
ହଁ ଯେ, ତୁ ଡାଲି ସେମିତି ଅଧିକା ହେଇଥିଲା।
ଅଧିକା ରହିଲେ ରାତିକି ରହିବ, ଖାଇବେ ଆଉ କ'ଣ।
ହଁ, ଥାଉ, ରାତି ଖାଇବେ।
ଖାଇବେନି। ସେ ଏଇଲା ଆସିଲେ ଇଟିଲି ଅଛି, ମୁଁ ଦେଲେ ଡାଲି ଖାଇବେ ମାରିକି ଆଉ ଖାଇବେନି।
ଖାଇବା ବ୍ୟବସ୍ଥା କରିଛି ଆଉ ଜବରଦସ୍ତି ଖାଇବା କରିନି।
ଆଉ ସାଲାଡ଼ ହବ ଆଉ।
ତ ଯୋଉ ସୁ ଯୋଉଟା ପୁରା ଯୋଉ ଜୋତା ଗୁଡ଼ା ଆଣିଥିଲେ ସେଠୁ।
ମୁଁ ଦେଇ ବହୁତ ବାଗ ବହୁତ ବଢ଼ିଆ।
ସେଗୁଡ଼ା ଦେଖିକି ପୁରେଇବୁ। ଆଉ କ'ଣ? ଆଉ କ'ଣ? ଏ ଡ୍ରେସ୍ ପତ୍ର ଝିଅର ଥୁଆ ହେଇଛି, କ'ଣ ନେବୁ? ସେପଟେ ବି ଭାଙ୍ଗିକି ଥୋଇଛୁ, ତା ଭିତରେ ଅଛି ଝିଅର ବର୍ଥଡେ କ'ଣ।
ଦେଖିନି, ସେ ବେଡ୍ ଉପରେ ଅଛି କ'ଣ।
ଆଉ ମୋତେ ନାଜାଲ ଡ୍ରପ୍ଟା ବାହାର କରି ଥୁଆ ହେଇଛି।
ଜଲ୍ଦି ନେବି।
ମୁଁ ଏଇ ମାସେ।
ଆମ ପିଲାଙ୍କ କ୍ଲାସ୍ ଅଛି।
କାହିଁ, ତୁ ଯାଉଛୁ କାହିଁକି?
ମୁଁ ଯାଉଛି କେବଳ ଅଲିଭର ସ୍କୁଲ, ନଥିଙ୍ଗ ଆଉ।
2-3 ଦିନ ହେଲା ତ ବନ୍ଦ ହେଇଯିବ ନା, ଆଉ କ'ଣ ହବ?
ସେତିକି ଦିନ ତ ସେମାନେ କହିଥିଲେ, ତାପରେ ତମେ ଯାଇ ରହୁନା, ନୋ କମ୍ପ୍ଲେନ୍, ମାସଟା ରୁହ। ସେଇ ସେତିକି ଦିନ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ତୁମେ ନ ଆସ, ବିଲକୁଲ ନ ଆସ।
ସେ ସୋଲା ମଟର ନେଇଯିବୁ ହେଲା। ବାଦାମଟା ଛାଡ଼ି ଦେଇ ସେ ମଟର ସୋଲା 2ଟା 2 3ଟା ପ୍ୟାକେଟ୍ ରଖିଦେଇକି ଲଡ଼ୁଆ ଗୋଟେ ପ୍ୟାକେଟ୍, ଆଉ ସବୁ ନେଇଯିବୁ।
ଲଡ଼ୁଆ କ'ଣ?
ହେଇ ଯୋଉ ଲଡ଼ୁ ଯାଉ ଛୁଆ ଖାଉଥିଲେ ଖୁନ୍ଦି। ହେଲା। ଆଉ କ'ଣ? ଆଉ କିଛି ନାହିଁ।
ଅମୃତଭଣ୍ଡା ନାହିଁ ଲୋ, ହେ ଭଗବାନ, ଗଛ ନାହିଁ ଆଉ। ଆମ ଗଛ ନାହିଁ, ହେ ଭଗବାନ।
ସେ ଗଛରେ ହଉନି ଆଉ।
କେତେ କେତେ ଯାଉନା ନୁହଁ।
ଲଗେଇଲେ ପୁଣି ସାନିଆ ହବ ତ କିଏ ଲଗଉଛି କ'ଣ
କୁଆଡ଼େ?
ଆସୁନୁ।
ଚାଲ। ଏ ବାଇଗଣ ଗୁଡ଼ା ସବୁ ବାଡ଼ିରେ ଆମର ପୋକା ଅଛି ନା, ଫୁଟ ଗୋଟେ କେଡ଼େ ବଡ଼ ଫୁଟ। ମାଛ ପକେଇଦେଲୁ। ମାଛ ତରକାରୀ।
ଲୁଣ କ'ଣ କ'ଣ ପକେଇଛି, ଯାହା ହେଇଛି ପକେଇଛି।
ମୁଁ ଏ ଗ୍ଲାସଟା ନେବିନି, ମୁଁ ସେ ଗ୍ଲାସଟା ମନେ
ଠିକ୍ ଗ୍ଲାସ୍ ଦେଇଛି।
ନାଇଁ।
କୋଉଟା?
ମୁଁ ଦିଟା ଆଣିଥିଲି ନା, ଗୋଟେ ରଖିଛି, ଗୋଟେ ନେଇଯିବି। ଏ ସ୍ପୁନ ନେବିନି, ଦରକାର ନାହିଁ।
କିଛି ଗ୍ଲାସ୍ ନେଇପାରିବୁନୁ। ସେ ଗ୍ଲାସ୍ ଗିନା ରଖିଯା, ମୁଁ ପୁଅକୁ ଖୋଇବି। ସବୁ ରଖିଯା ତାକୁ।
ତୁ ଆଣିଲୁ କି?
ନାଇଁ।
ମୁଁ ରଖିଦେବି, ଆଉ ନେଇଯିବି, ରଖିଦେବି।
ହଁ, ରଖିଯା, ଏଇଠି ରହୁଛି।
ଆଁ?
ଏଇଠି ରହୁଛି ଗିନା।
କେତେଟା ଗିନା ରଖିଲିଣି ଝିଅ ଦେଖିଛୁ?
କାଇଁ ଗିନା କାଇଁ?
ସବୁ ଗୋଲ ଗୋଲ ଯେତକ ବା ଝିଅର ସବୁ ସବୁ ଗୁଡ଼ାକ ପଡି ଯାଇଛି ସବୁ। ପାଞ୍ଚଟା ଖଣ୍ଡେ ଗିନା ତ ଝିଅର ଥୁଆ ହେଇଛି ସବୁ। ଏଇଟା ଏଇଥିରେ ଦେଇଦେଇଛି।
ଏ ରଖିଦେ।
ଏଇଠୁ ନଉଛି, ଏଇଠୁ ଆଣିବି।
ଓହୋ।
ସ୍ପୁନ ଦରକାର ନାହିଁ, ସ୍ପୁନ ନେବିନି। ସ୍ପୁନ ନେଇକି ଦେଇଦେ।
ତୁ ଥୋଇଥିଲୁ, ନେଇକି ଆସିଛି ଆଉ କ'ଣ?
ମୁଁ ଥୋଇନି ତ, ମୁଁ ଗ୍ଲାସ୍ ବସେଇଥିଲି। ମୁଁ ତା ଏଇଟା ତ ସେଇଟା ଧୋଇକି ଧୋଇଛି ତ ବେଶୀ ମୁଁ ଥୋଇ
ବହୁତ ଦିନ ରହିବି, ବହୁତ ଦିନ ରହିବି। ମୁଁ ଯିବି ପୁଅକୁ ମେଡ଼ିକାଲ ଆଉ। ନାଇଁ, ମୁଁ ଯିବିନି, ଯିବିନି ତ କହୁଛି। ତୁ ଯିବୁନି କି ଆଜି? ପାର୍ସଲ ଆସିଲା ଆମାଜନରୁ, ତାକୁ ରିସିଭ୍ କରିବା ପାଇଁ ଆସିଥିଲି। ଛୁଆ ଗାଧେଇ ନାହାନ୍ତି, ଆଜି 1 ବାଜିଲାଣି। ଆଜି କିଛି କରିବାକୁ ଇଚ୍ଛା ହେଉନି ଆଉ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସି 2ଟା ହେଲା। ଏବେ ଛୁଆମାନେ ଗାଧେଇ ପାଧେଇକି ଆସିଲେ, ମୁଁ ଗାଧେଇ ତାକୁ ପଠେଇଲି। କୁନି ରେଡ଼ି କରିଦେଲା ଆଉ ଏବେ ଖାଇବେ। ଖାଇବା ବଢ଼ା ହେଲାଣି। ଆଜି ନା ମୋର ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ମୋର।
ମୁଁ ତ ଟୋଟାଲି
ତୁ ବନଉନୁ ତ, ମୁଁ ଖାଲି ଟିକେ ଟିକେ ବନେଇ ଦେଉଛି ମଝିରେ ମଝିରେ। ଆଉ ମୋ ଟିକିଲି କିଏ ଗୁଗୁଲ ବାହାର କରିନେଲା ନା ସେତେବେଳେ।
ମୁଁ ଟୋଟାଲି ବନଉନି।
ଗାମୁଛାଟା ଶୁଖେଇ ଦେବା, ଓଦା ହେଇଛି। ଏ ତ ବ୍ୟାଣ୍ଡ ଫ୍ୟାଣ୍ଡ ପଡ଼ିଛି କୁନି, ଏଠି ବ୍ୟାଗ୍ ରଖିଦା ମନେ ପକେଇକି। ହଉ, ଖାଇବା ପିଇବା ବଢ଼ା ସରିଲାଣି, ଖାଇ ପିଇ ସାରନ୍ତୁ, ତାପରେ ଦେଖିବା କେଉଁଠି କ'ଣ ପଡ଼ିବ।
ପହଞ୍ଚି ହବନି ଆଉ।
କେତେବେଳେ ବାହାରିବୁ କି? କେତେବେଳେ ବାହାରିବୁ?
ମୁଁ ବାହାର 3ଟା ଭିତରେ ବାହାରିଲେ 6ଟା ଭିତରେ, 6:30 ଭିତରେ ପହଞ୍ଚିଲେ ପୁଣି ଘଣ୍ଟାଟା ପରେ ସିଏ ପୁଣି ବାହାରିବେ। ଆମେ
ସ୍କୁଲ ଯିବୁନୁ, ତୁ ପଳେଇବୁ, ଦିଦି ଭାଇ ରହିବେ ହେଲା। ମୁଁ ଏଇଠି ଦିଦି ଟିକେ ଦେବି, ଦିଦି ଖାଇଦେବି।
ନାଇଁ, ତତେ ଦିଆ ହେଇଛି।
ନାଇଁ, ମତେ ଏତେ କମ ଦରକାର ନାହିଁ।
ତାକୁ ଦେ ଟିକେ। ଦେ ଦେ ଦେ, ସେ ଆଣିଛି ସେତିକି ଟିକେ ତ ଦେ, ପକେଇ ଦେ ତାକୁ, ଦେ। ହଁ, ଯା।
ଛୁଆଟା ବୁଝି ଯାଉନା।
ହେଇଗଲା।
ବୁଝିବ, ଖାଇବାଟା ନଷ୍ଟ ହବ ନା। ବୁଝି ଯାଉନା, ଆମର ଖାଇବା ନଷ୍ଟ।
ମାଛ ବାହାର କରିଦିଅ।
ପିଆଜ ନାଇଁ, ତାଙ୍କର କ୍ଲାସ୍ ଷ୍ଟାର୍ଟ ହବ, ଟ୍ୟୁସନ୍ ହବ, ସେ ପଳେଇବେ।
କ୍ଲାସ୍।
ହଉ ଦେଖ, ଏବେ ତ ଯିବେନି।
ଛୁଟି ଅଛି।
ଦେଖ, ସେମାନେ ସେମାନେ ରହିବେ।
ଗୋଟେ ମାସ ଛୁଟି। ତମେ କାଲି 5 ଦିନ ପଡ଼ିବ, ଆମେ ରହିବୁ।
ଆମେ କାଲି ଯିବୁନୁ।
ଆମେ କାଲି ରହିବୁ।
ତୁ ତ ଏବେ ଯିବୁ।
କହୁଛି ତମେ ବି ପଳେଇବ, ଆମେ ବି ରହିବୁ।
ଆମେ କାଲି ଆସିବୁ, କାଲି କାଲି ଆସିବୁ।
ଆସିବୁନୁ ଆଉ।
ମୋ ସାଙ୍ଗ ଯାଇଥିଲା।
ତୁ ଯାଉନୁ।
ଯାତ୍ରା ଥିଲା ଆ ଘରେ ବସିବା ପାଇଁ। ଯାତ୍ରାରେ ତାକୁ ସେଇଦେବ, ମୁଁ ତ ପଳେଇବେ।
ତୁ ଆଉ ଖେଳି ପାରିବୁନୁ।
ଆମେ ତ ରହିବୁ।
ରହିବୁ କଣ?
ଆମ କାର ଥିଲା।
ତମ କାର ଥିଲା, ଏବେ ପଳେଇବୁ କାରରେ ବସିକି।
ନା, ଆମ ନୂଆ କାର, ତମର ପୁରୁଣା କାର।
ହଉ, ଆମର ପୁରୁଣା କାର ହଉ, ତୁ କିନ୍ତୁ ଯିବୁ ଆଜି।
ନା, ଆମେ ତମ କାରରେ ଯିବୁ ନା, ଆମେ ଆମ କାରରେ।
ଆଗେ ଖାଇଦିଅନ୍ତୁ।
ହଁ, ତୁ ତମ କାରରେ ଯା, କିନ୍ତୁ ତୁ ଯିବୁ ଆଜି।
ନା, ମୁଁ ତମ କାରରେ ଯିବି।
ମୁଁ ତ ଆମ କାର ଯିବା କଥା କହୁନି, ତୁ ଆଜି ଘରକୁ ଯିବୁ ତମ କାରରେ।
ନାଇଁ, ଆମେ ଖାଇସାରି ସ୍କୁଲ ଯିବୁ।
ସ୍କୁଲ ଯେ ମିଛ କଥା କହି ତତେ କହୁଛି ସ୍କୁଲ ଯିବୁ ହେଲା। ତୁ ଘରକୁ ଯିବୁ, ଘରକୁ ଯିବୁ, ଘରକୁ ଯିବୁ, ଭୁବନେଶ୍ୱର ଘରକୁ ଯିବୁ ହେଲା।
କୋଉଠିକି ଯିବୁ?
ଝିଅ, ଜଲ୍ଦି ଜଲ୍ଦି ଖା ନା।
ପଚାରୁନୁ ତ ମାକୁ, ସତ ସତ କଥା କହ କହ।
ଆମେ ଘରକୁ ଯିବା, ଘରକୁ ଯିବା।
ତମେ କୁହ, କୁଆଡ଼େ ଯିବା?
School, school.
School ରାତିରେ କିଏ ସ୍କୁଲ ଖୋଲିବ ତୋ ପାଇଁ? ତତେ ମିଛ କଥା କହିକି ନଉଛି ହେଲା।
ନାଇଁ, ଆମେ ସତ ସ୍କୁଲ।
ହଉ, ଯାଇକି ଫୋନ କରିବୁ ରାତିରେ, ସ୍କୁଲ ଗଲୁ କି କୋଉଠିକି ଗଲୁ ହେଲା।
ଆମର ବିଜେଏମ୍ ସ୍କୁଲରେ ଡ୍ରଇଂ ହଉଛି, ଆମର ଗନ୍ଦା ସ୍କୁଲ।
ହଁ, ଗନ୍ଦା ସ୍କୁଲ ହଉ, ତୁ ଆଜି ଘରକୁ ଯିବୁ।
ତୋ ତ ବହୁତ ଛୋଟିଆ ଏଇ ଆମର ତ ପୁରା ବୁଡ ତମ ଗଞ୍ଜା।
ଆମର ଖେଳା ହୁଏ ସବୁ।
ତୋର କେତେ ପିଲା ଅଛନ୍ତି? ବହୁତ ସାରା।
ପୁଅ, ଜଲ୍ଦି ଜଲ୍ଦି ଫିନିଶ କର ପାଠ। ପୁଅ ନେ।
ଆଉ ଚଟଣି ମିଶିକି ଖାଇ। ମାଛ ଖାଉଛୁ କି?
ହଁ, ମାଛ ଖାଉଛି। ବାଡ଼ିରେ ଦେଖିବୁ ନା ଏଇ ଗଲା ଚଟଣି ଦେ।
ଟିକେ ନାକୁ।
ଦେଖିବୁ ଏଇଟା।
ଏଇ ଜଲ୍ଦି ଖା, ତୁ ଖାଇକି ଉଠୁନୁ।
ଲଡୁ ଦେଖୁଛୁ?
କଣ ଦେଖୁଛୁ?
କଣ ଦେଖିବୁ?
ମାଛ ଖାଉଛୁ ପେଠୁଆ। ଏଇଟା କଣ?
ସେଟା ଛତୁ।
ଚିନି
ତାପରେ
ସେଟା ଭଜା।
ତାପରେ ତମେ ମାଛ ଖାଉଛ? ଇଏ ଯୋଉ ସାଲାଡ ମଝିରେ ତା ଆଗଟା, ତା ଆଗଟା ଏଇଟା। ହଁ, ଏଇଟା।
ସେ ଭଜା।
କି ଭଜା?
କି ଭଜା ନା, ସେଟା ପା ଯୋଉ ଫୁଲ ଭଜା, କଖାରୁ ଫୁଲ ଭଜା।
ମାଛ ଭଜା।
କି ଭଜା? କି ଭଜା?
ଲଙ୍କା ମା।
ଅଣ୍ଡା।
ଅଣ୍ଡା, ଅଣ୍ଡା ଭଜା। ଅଣ୍ଡା ଭଜା। ଲଡୁ ଦେଖ।
ମାଡ଼ ଖାଇବୁ ଝିଅ। ପୁଅ ତ ଅସଲ ବଦମାସ, ବୁଝିଲୁ?
ଲଡୁ ଭଜା, ଲଡୁ ଏବେ ଲାଗିବ।
ନେ ଜଲ୍ଦି।
ମତେ ଦେଖିଲା ଟିକେ
ହେଇଗଲା, ସବୁ ପ୍ୟାକିଂ ହେଇଗଲା।
ଉଠେ।
ଆଉ କଣ ରହିଲା? ଏ ଝିଅର ଏଠି ଅଛି।
ଥାଉ ଥାଉ ସଫା।
ନବୁନୁ?
କାଇଁ ଏତେ ଯାଇନି ତ ଆସିବାକୁ।
ହଁ।
ତାପରେ କଣ?
ବୋରିଂ ଲାଗିବ।
ଖାଇବାକୁ।
ଖେଳିବାକୁ, ଖାଇବାକୁ।
ଏ ପୁଅ।
ହସୁଛି ନା କାନ୍ଦୁଛି? କହିଲାନି ମୁଁ ହସୁଛି ନା କାନ୍ଦୁଛି।
ମୁଣ୍ଡ ବାଜିବ।
ଏଇ ତା ଆଖିରେ ପକେଇ ପୁଅ କଣ ଇଏ?
ଦେଖିବୁ, ଦେଖିବୁ।
ନେଇଗଲ, ନେଇଗଲ, 15।
ଚାଲ।
ଆଜି ରାତିରେ।
ତୋ ବାପା ଗଲେ, ବାପାଙ୍କ ସାଙ୍ଗେ ପଳେଇଲୁ ନେଇକି। ବାପା ଗଲେ, ବାପା।
ମୁଁ ତ ମନା କରିନି ତ, ତୁ ପଳେଇଲୁନୁ।
ତୁ ଉଠିକି ସକାଳ ଡିଆ ମାରୁଥିଲୁ, ତୋତେ କେତେବେଳେ ମନା କଲେ? ଏମିତି ଛୁଆ।
ହଁ, ତୁ ପଳେଇଥାନ୍ତୁ। କାହିଁକିନା ତୋ ବାବା ତୋ କାମ କରିପାରିବେନି ହେଲା, ମୁଁ ନଗଲେ ତୋ କାମ ହବନି, ସେଥିପାଇଁ ତୋତେ ନେଲେନି, ବୁଝିପାରିଲୁ? ଗଲୁନୁ, ବାବା ସାଙ୍ଗେ ପଳେଇଥାନ୍ତୁ, ଆମେ ପୁଅର ମୋର ରହିଥାନ୍ତୁ ଏଇକା 8-10 ଦିନ, ତୁ ପଳେଇଥାନ୍ତୁ। ଯା, ମାଉସୀ ସାଙ୍ଗରେ ପଳା, ଯା ଯା ପଳା, ଯା ମାଉସୀ ସାଙ୍ଗରେ ପଳା। ମାଉସୀ ଛାଡ଼ିଦେବେ ତୋତେ, ବାବା ପାଖରେ ଛାଡ଼ିଦେବେ, ଯା। ବାବା ପାଖରେ ଛାଡ଼ିଦେବେ ତୋତେ, ଯା ଯା ପଳା।
ବାବା ବୁଟି ଧରିକି ପକେଇକି।
ତମେ କୁଆଡ଼େ ରହିବ?
ଲୋ ମା ଲୋ, ତ ପୁଅ କହିଲାନି ତମେ ଏକୁଟିଆ ରହିବ।
ତୁ ଯିବୁନୁ?
ସମୁଦ୍ର।
ପଲଉଛ?
ପଳା।
ଆମକୁ ମିସ୍ କରିବ, ଆମକୁ ମିସ୍ କରିବ।
ସେମାନେ ଏଠି ରହିବେ, ମୁଁ ପଳେଇବି। ଦିଦିର ମୋର ପଳେଇବୁ ଘରକୁ। ମୁଁ ପଳେଇବି ସାଙ୍ଗରେ। ଯିବୁ? ସତ କଥା କହ, ଯିବୁ ୟା ରହିବୁ?
ଝିଅ, ତୁ ଆମର ବଡ଼ ପିଲା ହେଇଗଲୁଣି, ଏବେ ସବୁ କଥା ମାନିବୁ। ଘରେ ଯେଉଁ ବାପା ଖାଇବାକୁ ଦେବୁ କି ଯେକୌଣସି ଜିନିଷ, ସୁନା ପିଲା ହେଇକି କଥା ମାନିବୁ। ଯିଏ ଯେଉଁ କୌଣସି କଥା ତୋତେ କହିଲା, ଡେଲି ସନ୍ଧ୍ୟା ଦଉଛୁ ସନ୍ଧ୍ୟାବେଳେ?
ନା, ସନ୍ଧ୍ୟା ନିଆଁ ମତେ ଡର ଲାଗୁଛି।
ଆଁ?
ଡର ଲାଗେ ମତେ।
ଡର ଲାଗେ?
ଥରେ ମୁଁ କରିଦେଇଥିଲି ଯେ ଇଏ କଣ ହାତ
ତୋ ଡିଆସିଲି ମାରିପାରୁନା ଆଉ?
କିନ୍ତୁ ଏଇଆ କଣ ଗୋଟେ ହେଇଗଲା।
ନା ନା, ତୁ ବାଗେଇକି ମାରିବୁ। ତୁ ଆଣିବୁ, ତୋତେ ମୁଁ ଶିଖେଇଦେବି ଏଇଠି ଆଜି।
ନାଇଁ, ମୋ ଡର ଲାଗେ।
ନା।
କାହିଁ ଡର ଲାଗିବ?
ଡର କାଇଁ ମାରିବ? ଡେଲି ତୁ ସନ୍ଧ୍ୟାବେଳେ ଟ୍ୟୁସନ ଯାଉଛୁ ସେତିକି ବେଳେ?
ହଁ।
ଯାଉଛୁ ନା?
ଟ୍ୟୁସନ, ହଁ, ଟ୍ୟୁସନ ଘରେ ହୁଏ ବା ମ୍ୟାମ୍ 5ଟାରେ, 6ଟାରେ ହବ। ଆମର କେତେ ସରିବ? 7ଟା ୟା ନାଇଁ, 7:30ରେ ସରିବ।
ମାନେ 6ଟାରୁ ସନ୍ଧ୍ୟାବେଳେ ତାହେଲେ?
5:30, 5ଟା 7ଟା।
ଆଜି ତାହେଲେ ଟ୍ୟୁସନ ପାଖରେ ଥିବ।
ଆସିଲେ 6ଟା ନାଇଁ, 6ଟା ଛୁଟି ହବ, 7, 7:30 ନହେଲେ 8ଟା ବାଜିବ।
ପୁଅ କଣ କହୁଛୁ, ଯଦି ପଳେଇବ?
ଆମେ 10 ଦେଇକି 10 ମିନିଟ୍ ଇଏ ହେଇକି ମୁଁ ପଳେଇବି, ଯାଉଛି, ବାଏ।
କଣ କହୁଛୁ?
ସୁନା ପିଲା।
ଯାଉଛି, ତୁ ରହ ଏଇଠି। ହଁ।
ସେ ଯିବନି, ମିଛରେ କହୁଛି, ଯିବନି ସେ।
ବାଇକ ନବନି?
ମିଛରେ କହୁଛି, ସେ କୁଆଡ଼େ ଯିବ?
ଇଏ କହୁଛି, ବେବି କହୁଛି ନାହିଁ, ବାଇକ ନବନି।
ହୁଁ, ମିଛରେ ମିଛରେ, ସେ ଯିବନି ହେଲା।
ତୁ ନ ଚାଲ।
ଆସେ, ତୁ ପଳେ, ବାବା ରୁହନ୍ତୁ।
ହେ, କାଇଁ ନା ଲାଗୁଛି?
ଆସେ, ସେ ପଳଉଥିଲେ।
ନା ନା, ସେ ଯିବନି।
ହେଲା, ଠାକୁର ନେଇନି।
ସେ ନେଇକି
ମୁଁ ପଳେଇବି।
ହଉ, ବାଏ ବାଏ।
ଏ ନା।
ଆସିବ।
ହ୍ୟାଲୋ ଦିଦି।
ତୋ ମନ ଖୁସି?
ଆମେ ଯିବୁନି। ଆସ ମାମା।
ସେ ସେମିତି ହେଲେ ହବନି। ଲେ ଲେ, ସେ କାନ୍ଦିବ କଣଟା? ସେ ଇଏ ଭାଇ ବୋଉ ସିଏ କି ଚାହିଁଛି ତାକୁ, ତା ମୁହଁକୁ, ତା ମନ ଦୁଃଖ ହେଇଯାଉଛି।
ମାରିବି।
କୁନି।
ନାଇଁ, କେହି ମାରିବେନି।
ଆଉ ମୁଁ ଅଛି ତୋତେ।
ଷ୍ଟ୍ରଙ୍ଗ କିଛି କିଛି।
ଯା। ଯା କୁନି।
ଯା।
ତୁ ଯା, ବସି ଯା।
ଯା।
ବସି।
ସେ ସେମିତି କାନ୍ଦେ। ଆ ଆ ଆ, ମୋ ସୁନାଟା ବା।
ପୁଅ ପଳେଇ ଆଇଲୁ ଆଡ଼େ।
କିଛି କାଇଁ କରିବେନି।
ଭାଇ ଭଉଣୀ ତାକୁ ଟାଣିନେନି ଯା ଯା ଦେବୁ।
ପୁଅ କାନ୍ଦୁଛି।
ତୁ ବସି ପାରିଲେ ବସି ଡୋର କରିଦେଲୁ। ତୁ ବସିକି ଡୋର ଦେ। କଣ ହେଲା? ବାନ୍ତି ହେଲା?
ଗାଡ଼ିରେ ବସିକି ହବ। ଆ, ସେମିତି। ସବୁ ପରା କରିଦେଲେ, ତୁ ଯିବା କଥା।
ଛାଡ଼ି ଦଉ, ଛାଡ଼ି ଦେ, ସବୁ ଛାଡ଼ି ଦେ, ଛାଡ଼ି ଦେ। ଯା, ଶୋଇବୁ ବୋଲି ଯା, ଯା ଶୋଇବୁ ଯା। ଯାଇଥାନ୍ତା।
ଆଉ କୁନି ପଳେଇଲା, ସେ ଯାଇଥାନ୍ତା।
ମାଉସୀ ଦରକାର। ଆଉ ଟିକେ ପୂର୍ବରୁ ମାଉସୀ ବାଡ଼ଉଥିଲୁ ତ। ଶୋଇବୁ ଚାଲ, ଶୋଇବୁ ଚାଲ, ଶୋଇକୁ ଉଠିକି ଖେଳିବୁ ଚାଲ, ଶୋଇକୁ ଉଠିକି ଖେଳିବୁ। ଏଇ ବଡ଼ ଚକୋଲେଟ୍ ନେବୁ, ବଡ଼ଟା।
ସୁନା ପିଲା ହେଇଯିବ କହୁଛି। ହଁ, କହିଲା ହଁ, ମୁଁ ସବୁ କରିବି। ଆଉ ତା କେଡ଼େ ସୁନ୍ଦର ପିଲାଟା ତାକୁ।
ସେ ଟିକେ ଫୁଲେଇ ହଉଥିଲା ଆଉ।
ତୁ ତାକୁ
କାନ୍ଦିକି ରଡ଼ି ପକେଇ କିଛି କିଛି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଡିଷ୍ଟର୍ବ କରିଦେଲା।
ହଁ ବା, କାନ୍ଦିଲେ ଏତେ ଜୋରେ ସିଏ ତାକୁ ଯିବାକୁ ଭଲ ଲାଗିବ ନା? ଆଉ ତୁ ପଳେଇ ଯିବୁ, ଛୁଆ ଭାଇଟି କେମିତି ଖେଳିବ? ତୋ ସାନ ଭାଇଟି ସିଏ ଏକାଠିଆ ହେଇଯିବନି? ତୋତେ ମାମା ସବୁବେଳେ ମାରୁଛି, ଆଉ ଯିଏ ଦୁଷ୍ଟ ହେଲେ ପିଲାମାନେ ତ ମାଡ଼ ଖାଆନ୍ତି ନା।
ଗୋଟେ ମାଡ଼ ଖାଇବା ଧରିଛି ଗୋଟେ, ମୁଁ ଯେ ମାଡ଼ ମାରୁଛି, ମୁଁ କେତେବେଳେ ତାକୁ ମାରୁଛି? ଚଲେଇଛି 3 ବର୍ଷ 2 ବର୍ଷ ହେଲାଣି ଶୁଣୁଛି ମାରୁଛି ମାରୁଛି। କ'ଣ ମାରୁ ତତେ? ମାଡ଼ ହଉଛି? କୋଉଦିନ ମାଡ଼ ହେଇଥିଲା ତତେ?
ତୁ ମାମାର ହେଇଥିଲା ଦେହ ଖରାପ ହେଉଛି, ତୁ ମାମା କାମ କରୁଛୁ? ମାମାକୁ ପାଣି ଦେବା କି କୋଉଠି ଜିନିଷ ଆଣିକି ଦେବା, ମାମା ପାଖରେ କରିବା, ମାମା ଗୋଡ଼ ହାତ ମାନେ ଏମିତି ଆଉଁସି ଦେବା କରୁଛୁ? କରୁଛୁ? ଆଉ ସୁନା ଝିଅଟା, ଆଉ ତାହେଲେ ସେ କ'ଣ ଖରାପ? ସେ ତ ବହୁତ ସୁନ୍ଦର ଝିଅଟା। ଆଉ କିଏ କରିବ? ତୁ ତ ଆମର ବଡ଼ ପିଲା ହେଇଗଲୁଣି। ଯା ଶୋଇପଡ଼ିବୁ ବୋଲୁ, ଗରମରେ ଶୋନା, ଯା ଶୋଇପଡ଼ିବୁ, ଯା ସୁନା ପିଲା। ତୋତେ ଯାହା ଭଲ ଲାଗିବ ମୁଁ ସେୟା କରିଦେମି, ତୁ ଖାଇବୁ। ନା ତୋତେ କ'ଣ ଭଲ ଲାଗେ ସନ୍ଧ୍ୟାବେଳେ ଖାଇବା ପାଇଁ? ହଁ, କିଛି ଭଲ ଲାଗୁନି? ଆଉ ଚକୋଲେଟ୍ ଭଲ ଲାଗେ? ଗୋଟେ ଚକୋଲେଟ୍ ଭଲ ଲାଗୁଥିବ।
ଚକୋଲେଟଟା ଟିକେ ଭଲ ଲାଗୁଥିବ, ଆଉ କିଛି ଭଲ ଲାଗେ ନା। ଆଉ ଏଥର ସେ ବା କ୍ଲାସରେ ଫାଷ୍ଟ ମୁଁ କହିଛି, ପୁରା ଭଲ ମାର୍କ ରଖିଛି, ମୁଁ ରଖିବ ଭଲ, କିଛି ଛାଡ଼ିନି। ସତ କହୁଛୁ ତ? ପୁରା ସବୁ ରାଇଟ୍? ଇସ୍, ସୁନା ଝିଅଟା। ଆଉ ମୋତେ ଫୋନ୍ କରି କହିବୁ। ତମ ରେଜଲ୍ଟ କେବେ ବାହାରିବ? ବାହାରିବନି ଏଥର? ଏବେ ରଜ ବେଳକୁ ବାହାରିବ। ତତେ ମ୍ୟାଥମେଟିକ୍ସ ସବୁ ଆସୁଛି ନା?
ଏଇଟା ତ ଶୋଇନୁ? ଦିଦି ଶୋଇଲାଣି, ଦିଦି ଶୋଇଲାଣି ଆଇ ପାଖରେ। ତୁ ଶୋଇପଡ଼, ଆଖି ବସ, ଶୋଇପଡ଼।
କୋଉଠି?
ସେ ଡ୍ରଇଂରେ ଶୋଇଛି।
ଡ୍ରଇଂ।
ଯାଉନ, ଦେଖି ଆସିବୁ ଯା। ଦେଖିକି ପଳେଇଆ, ଶୋଇବୁ। ପୁଅ, ପୁଅ, ଟିକେ ଗୁଡ୍ ଇଭିନିଂ କହିଲୁ। ପୁଅ, ଟିକେ ଗୁଡ୍ ଇଭିନିଂ କହିଲୁ।
ୱିଶ୍ କହୁଛି ଗୁଡ୍ ଇଭିନିଂ।
ଆଉ ଦିଦି ପଳେଇଥିଲେ ତୁ କାନ୍ଦିଥାନ୍ତୁ? ହାଁ, କାନ୍ଦିଥାନ୍ତୁ କାହିଁକି? ସେ ତ ଦିଦି। ହଁ, ଦେଖିଲୁ, ଦେଖିଲୁ, ସେ ତୁ ଖାଲି ଯିବା କଥା କହିଲୁ, ସେ କାନ୍ଦିବା ଷ୍ଟାର୍ଟ କରିଥିଲା। ତୁ ତ ପଳେଇବାକୁ ବାହାରୁଥିଲୁ।
ଆଉ ଯାଇଥାନ୍ତି।
ହାଁ?
ଯାଇଥାନ୍ତି।
ଯାଇଥାନ୍ତୁ?
ପୁଅକୁ ନେଇ ସାଙ୍ଗରେ।
ପୁଅକୁ ନେଇ ସାଙ୍ଗରେ।
ତମେ ଏପଟେ ରହିଥାନ୍ତ।
ହଁ, ତୁ ପଳେଇଥାନ୍ତୁ? ଯାଇଥାନ୍ତୁ? ଯାଇନଥାନ୍ତୁ? ଦେଖିଲୁ, ସିଏ ମୋତେ କେତେ ଭଲ ପାଉ, ଦେଖିଲୁ?
ତୁ ଲାଇନରେ ରହିଥା, ମୁଁ ପଳେଇଥାନ୍ତି।
ଦେଖିଲୁ ଝିଅ? ରହ, ପାଟିରେ ପୁରାନି ତ। କାଇଁ ପାଟି ପୁରା? ଦେଖିଲୁ?
ନା।
ଦେଖିଲୁ ତ?
ହୁଁ। ତାକୁ କହିଲେ ତାକୁ ମୋବାଇଲ ଦବ।
ହୁଁ।
ତାକୁ ମୋବାଇଲ ଦବ।
କାହାକୁ?
ତାକୁ।
ନାଇଁ ତ, ନା।
ତାକୁ କହିଥିଲି।
ହଁ, ଚାଲ, ଖାଇବା ପିଇବା ବ୍ୟବସ୍ଥା। ମୁଁ ରୁଟି ବନାଏ ଯା। ପୁଅ, ଏଟାକୁ ବେଶୀ ସେମିତି ବାଡ଼ାବାଡ଼ି କରିବୁନି, ମୁଣ୍ଡରେ ଫୁଣ୍ଡରେ ବାଜିବ। ମା ଏଠି ଶୋଇଛି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। କୁନି ଗଲା ପରେ ଭଲ ଲାଗୁନି ଆକ୍ଚୁଆଲି।
କେବଳ ଆମେ ତିନି ଜଣ ହିଁ ଅଛୁ।
ହୁଁ, ବାପା ତାଙ୍କର ସେପଟେ, ମା ଏଠି ଶୋଇଛି। ମୁଁ ଯାଉଛି କ'ଣ ରୁଟି ଭଜା ଫଜା ଟିକେ ବନେଇଦିଏ। ଘରଟା ପୁରା ଅପରିଷ୍କାର ହେଇଥିଲା, ଟିକେ ଝଡ଼ାଝଡ଼ି କରିଦେଇଛି।
ହେଇଛି।
କାଲିକି ଆଉ ଥରେ ପୋଛାପୋଛି କରିବି, ଭଲସେ ଝାଡ଼ୁ କରିକି ପୋଛାପୋଛି କରିବି।
ଏଠି ଗୋଟେ ବାଇବ, ସେଠି ଗୋଟେ ବାଇବ।
ଚାଲ, ସେପଟ ରୁମ୍ରେ ବସିକି ଖେଳୁଥାଅ, ମୁଁ ଯାଇକି ଅଟା ଫଟା ଚକଟି ଦେ। Tata, bye bye, good night, love you all. ପୁରା ଫାଙ୍କା ଲାଗୁଛି। ତାର ଜ୍ୱର ବା, ତାର ଦେହ ଭଲ ନାହିଁ। କ'ଣଟା?
ଅଟା।